ଭିଡି କନଷ୍ଟେବଳ ମୃତ ଆଶୁତୋଷଙ୍କ ପରିବାରକୁ କିଭଳି ଭାବେ ନ୍ୟାୟ ମିଳିପାରୁଛି ଏବଂ କ'ଣ ରହିଛି ଆଇନର ଦିଗ, ଆମେ ସିଧାସଳଖ ଆମ ପାଖରେ ବର୍ତ୍ତମାନ ଅଛନ୍ତି କିଛି ବରିଷ୍ଠ ଆଇନଜୀବୀ ଅଛନ୍ତି, ଯିଏକି ରହିଛନ୍ତି ନିର୍ମଳ ସାହୁ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଏମବିଏସ୍ ଟିଭିକୁ ମୁଁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ତ ସାର୍, ବର୍ତ୍ତମାନ ଏବେ ମୃତ ଆଶୁତୋଷ ମୃଦଙ୍ଗିଆଙ୍କ ଯାହା ଡାଇଙ୍ଗ ଡିକ୍ଲାରେସନ ରହିଥିଲା ସାର୍, ସେ ନିଜେ ବେଡ଼ରେ ରହିକି ମଧ୍ୟ ଡାଇଙ୍ଗ ଡିକ୍ଲାରେସନ ଦେଇଥିଲେ ଯେ ମୋର ପତ୍ନୀ ଏବଂ ଶାଳକ ମୋତେ ନିଜେ ପୋଡ଼ି ହତ୍ୟା କରିଦେଇଛନ୍ତି। ସେ ପୋଡ଼ି ମଧ୍ୟ ଘଟଣା ତାଙ୍କର ଦେହର ପ୍ରାୟ 80 ଭାଗ ପୋଡ଼ି ସେ ଦୀର୍ଘ 7 ଦିନ ରହିବା ପରେ ଏମ୍ସରେ ତାଙ୍କେ ମୃତ୍ୟୁବରଣ କରିଥିଲେ। କ'ଣ ରହୁଛି ସାର୍, ପୁରା ବିଭିନ୍ନ ଆଇନର ଦିଗ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହରରେ ଓମଭିଡ଼ି କନଷ୍ଟେବଳ ଆଶୁତୋଷ ମୃଦୁଙ୍ଗାଙ୍କ ମୃତ୍ୟୁ ଘଟଣା ଏକ ଚର୍ଚ୍ଚିତ ବିଷୟ ହୋଇକରି ରହିଛି କରିଛି। ଗତ 5 ତାରିଖରେ ଆଶୁତୋଷ ମୃଦୁଙ୍ଗିଆ ତାଙ୍କର ପତ୍ନୀଙ୍କ କ୍ୱାର୍ଟରକୁ ଯାଇଥିଲେ। ସେଠି ତାଙ୍କର ଦେହରେ ପେଟ୍ରୋଲ ଦ୍ୱାରା ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ଗଣମାଧ୍ୟମ ଏବଂ ପୋଲିସ ପ୍ରଶାସନ ଯାହା ସୂଚନା ଦେଉଛନ୍ତି, ସେଥିରେ ତାଙ୍କର ଦୁଇ ଦୁଇ ଥର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ କରାଯାଇଛି। ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ବ୍ୟକ୍ତିଙ୍କର ରେକର୍ଡ଼ କରାଯାଏ, ତା'ର ଭାରତୀୟ ସାକ୍ଷୀ ନ୍ୟାୟ ସଂହିତାର ଧାରା 26 ଧାରା ଅନୁଯାୟୀ ତାକୁ ରେକର୍ଡ଼ କରାଯାଇଥାଏ। ସେଥିରେ ସେଇ ବୟାନ ଦେବା ସମୟରେ ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଥିଲା, ହେଲ୍ଥ କଣ୍ଡିସନ୍ କେମିତି ଥିଲା, ବିପି, ପଲ୍ସ କେତେ ରହିଥିଲା କରିଥିଲା, ଏସବୁକୁ ଦେଖି ଡାକ୍ତର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରଶ୍ନ ଉତ୍ତର ଆକାରରେ ତାଙ୍କର ଜମାନବନ୍ଦୀ ରେକର୍ଡ଼ କରାଯାଇଥାଏ, ଯାହାକି ଏକ ଦୃଢ଼ ପ୍ରମାଣ ରହେ କେସ୍ରେ। ତା ସହିତ ଏଇ କେସ୍ରେ ଆପଣ ଦେଖିବେ କରିବେ, ଆଶୁତୋଷ ମୃତୁଙ୍ଗିଆ ଏକ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନୁହଁ। କଥା ରହିଛି ତାଙ୍କୁ କିଏ ପେଟ୍ରୋଲ ପକେଇକିରି ମାରିଛି କିମ୍ବା ପେଟ୍ରୋଲ
ଜାଳି ଦେଲେ ନା ଜଳିଗଲେ?
ଜଳିଗଲେ, ଦୁଇଟି ଜିନିଷ ଯେଉଁଥିରେ ହେଲେ ବି ଏକ ଅପରାଧ। ତାଙ୍କୁ ଯଦି ଜାଳି ଦିଆଯାଇଛି, ତାହେଲେ ତାକୁ ହତ୍ୟା ରୂପରେ ନିଆଯିବ। ତାଙ୍କୁ ଯଦି ପରିସ୍ଥିତି ସୃଷ୍ଟି କରାଯାଇଛି, ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି କରିଛନ୍ତି, ସେଥିରେ ତ ଏବେଟମେଣ୍ଟ ଅଫ୍ ସୁଇସାଇଡ଼ ଭାରତୀୟ ନ୍ୟାୟ ସଂହିତାର 108 ଅନୁଯାୟୀ ହେଇପାରିବ। ଯଦି ହତ୍ୟା କରାଯାଇଛି, 103 ଅନୁଯାୟୀ ତାଙ୍କ ବିରୁଦ୍ଧରେ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିପାରିବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ପୋଲିସ ତଦନ୍ତ ଆଳରେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ବିଭିନ୍ନ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଆମେ କଲେକ୍ଟ କରୁଛୁ। ଆଉ ଘଟଣାସ୍ଥଳରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କିଛି ବୋଟଲ ଫୋଟଲ ମାଚେସ୍ କିଛି ଜବତ ମଧ୍ୟ କରିଛି। ତ ପୋଲିସ ଆରେଷ୍ଟ ଦିଗରେ କାହିଁକି ବିଳମ୍ବତା କରୁଛି ବୋଲି ଭାବୁଛନ୍ତି? କ'ଣ ରହିଛି ସାର୍?
ପୋଲିସ ଆରେଷ୍ଟ ଦିଗରେ ରହୁଛି, ଏଇ ମକଦ୍ଦମା, ଏଇ ଘଟଣା ଘଟିବା ପୂର୍ବରୁ ତାଙ୍କର ପତ୍ନୀ ତାଙ୍କ ବିରୁଦ୍ଧରେ ତାଙ୍କୁ ହତ୍ୟା ଉଦ୍ୟମ କରିଥିବାର ଗୋଟେ ଅଭିଯୋଗ କରିଥିଲେ। ସେଥିରେ ସେ 19/5ରୁ 2 ତାରିଖ ପର୍ଯ୍ୟନ୍ତ ଜେଲ୍ ଥିଲେ। 3/6ରେ ସେ ଜେଲରୁ ବାହାରିଛନ୍ତି କରିଛନ୍ତି। ପୋଲିସ ଆପାତତଃ ତିନି ଚାରି ଦିଗରୁ ଯଦି ତଦନ୍ତ କରିବ, ଗୋଟେ ରହୁଛି ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ସେମାନଙ୍କର ମୋବାଇଲର CDR ଦେଖିବାକୁ ପଡ଼ିବ। ଆଶୁତୋଷଙ୍କର ବି ମୋବାଇଲର CDR ଦେଖିବାକୁ ପଡ଼ିବ। ସେଇଦିନ କେତେବେଳେ କିଏ କାହାକୁ ଫୋନ୍ କରିଥିଲା, କିଏ କାହାକୁ ଡାକିଥିଲା କିମ୍ବା ନିଜେ ଯାଇଥିଲେ। ସହରର ବହୁ ସ୍ଥାନରେ ରହିଛି CCTV, CCTV plus ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ବି ରହିଛି CCTV। Show ସେଇ ପେଟ୍ରୋଲ କିଏ ନେଇଥିଲା, ଯଦି ସେ ଆତ୍ମହତ୍ୟା କରିଛନ୍ତି, ସେ କେଉଁ ବୋତଲରେ ତ ପେଟ୍ରୋଲ ନେଇଛନ୍ତି, ଯେହେତୁ ସେଠି ବୋତଲ ମାଚିସ୍ ସିଜ୍ ହେଇଛି କରିଛି। ସାହି ମଝିରେ ବି ଆଜିକାଲି CCTV ଥାଉଛି କରୁଛି। ପ୍ଲସ୍ ଗୋଟେ କଲୋନୀ କ୍ୱାର୍ଟର ଭିତରେ ଘଟଣା ଘଟିଛି କରିଛି, ନିଶ୍ଚିତ ରୂପେ ଗୋଟେ ଗହଳଚହଳ ସମୟରେ ବି ଘଟଣା ଘଟିଛି କରିଛି। ନିଶ୍ଚିତ ରୂପେ କିଛି ପ୍ରତ୍ୟକ୍ଷଦର୍ଶୀ ଥାଇପାରନ୍ତି, ସେମାନଙ୍କର ବି ଜମାନବନ୍ଦୀ ନେଇ ତାକୁ ତର୍ଜମା କରିବାକୁ ପଡ଼ିବ। ଆଉ ଯେଉଁ ସାଇଣ୍ଟିଫିକ୍ କଥା କହୁଛନ୍ତି, ଆଜିକା ଦିନରେ ସାଇଣ୍ଟିଫିକ୍ ଏଭିଡେନ୍ସଟା ବି ରହୁଛି। ସେଇ ସର୍ଚ୍ଚ ସିଜର ସବୁ ସେକ୍ସନ୍ 63 ଯେଉଁ ରହୁଛି ସାକ୍ଷୀ ନ୍ୟାୟ ସଂହିତା ଦ୍ୱାରା, ସେଥିରେ ବି ଗୋଟେ କନକ୍ଲୁଜନ୍ ପାଇଁ ଚେଷ୍ଟା କରିବେ ପୋଲିସ।
ପୋଲିସ ତଦନ୍ତ ମଧ୍ୟ କରୁଛି। ତ ବର୍ତ୍ତମାନ ସେହି କନଷ୍ଟେବଳଙ୍କୁ ଦାୟିତ୍ୱ ଦେବା ଏବଂ ଡ୍ୟୁଟି ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ସେଇଟା ପ୍ରଶାସନିକ ଅଧିକାରୀ, ଯେହେତୁ ଏଥିରେ ମରିଛନ୍ତି ଜଣେ କନଷ୍ଟେବଳ, ଅଭିଯୁକ୍ତ ଯାହା ନାଁରେ ଆସିଛି ବି ସିଏ ବି ଜଣେ କନଷ୍ଟେବଳ।
ପୋଲିସ କନଷ୍ଟେବଳ ଏବଂ ଯିଏ ତଦନ୍ତ କରୁଛି ସେମାନେ ବି ପୋଲିସ ଅଧିକାରୀ। ଗୋଟେ ନିରପେକ୍ଷତା ଭାବେ ରହିଲେ କଲେ ଲୋକଙ୍କର ପୋଲିସ ପ୍ରଶାସନ ପ୍ରତି ଗୋଟେ ବିଶ୍ୱାସନୀୟତା ରହିବ କରିବ।
ଦେଖନ୍ତୁ, ଆଶୁତୋଷଙ୍କ ପରିବାର ଦୀର୍ଘ 7-8 ଦିନ ପରେ ଯାହାକି ଏମ୍ସରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ତ ତାଙ୍କେ 12 ଘଣ୍ଟା ରାଜରାସ୍ତାରେ ରହିଲା ପରେ ତାଙ୍କୁ କୁହାଯାଉଛି କି ଆମେ ନିରପେକ୍ଷ ତଦନ୍ତ କରିବୁ। କେମିତି ତାଙ୍କ ପରିବାର କେମିତି ତାଙ୍କର ଇଏ ପୋଲିସ କହୁଛି ନିରପେକ୍ଷ ତଦନ୍ତ କରିବୁ, ତାଙ୍କ ପରିବାର କେମିତି ତାଙ୍କେ ଆଇନଗତ ଅଧିକାର କ'ଣ ରହିଛି ସାର୍? ଆଇନ ଦିଗରେ କ'ଣ ରହିଛି?
ଆଇନଗତ ଅଧିକାର ହେଉଛି, ଯେହେତୁ ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି କରିଛି, ସେଥିରେ ସେମାନେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ ହାଇକୋର୍ଟରେ ବି ଗୋଟେ ରିଟ୍ ପିଟିସନ୍ ଦାଖଲ କରିପାରିବେ ଏବଂ ଅନ୍ୟ କୌଣସି ତଦନ୍ତ ଯଦି ସିବିଆଇ ତଦନ୍ତ ଯାହା ଦାବି କରୁଛନ୍ତି, ଆପଣଙ୍କ ମିଡ଼ିଆରେ ଆସୁଛି, ସେଥିରେ ରାଜ୍ୟ ସରକାରଙ୍କର ବି ଗୋଟେ ସିବିଆଇ ତଦନ୍ତ ଆପାତତଃ ହାଇକୋର୍ଟ ରାଜ୍ୟ ସରକାରଙ୍କର ଗୋଟେ ସହମତି ମାଗେ କରେ। ସେଠି ବି ଯଦି ସେମାନେ ଯାଆନ୍ତି ଉପର କୋର୍ଟକୁ, ସେଥିରେ ଷ୍ଟାଟସ୍ ରିପୋର୍ଟ ମାଗିଲା କଲେ ଆସି ପୋଲିସ ୟା ଭିତରେ postmortem report, dying declaration, scientific report ସବୁକୁ ତର୍ଜମା କରିକିରି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ କରିବେ।
ନିଶ୍ଚିତ ଭାବରେ। ଅନ୍ୟ ଗୋଟେ ପ୍ରଶ୍ନ ରହିବ ସାର୍, ଭିକ୍ଟିମ୍ ଫ୍ୟାମିଲି ତାଙ୍କର ଆଇନଗତ ଅଧିକାର ସେମାନେ କେମିତି ପାଇବେ, କ'ଣ ରହିଛି ସାର୍ ଆଇନର ଦିଗ?
ସେଇଟା କହିଲେ ଆପଣଙ୍କୁ ପରା, ସେମାନେ ଉଚ୍ଚତମ ନ୍ୟାୟାଳୟରେ ବି ଠିକ୍ ରୂପେ ତଦନ୍ତ ଚାଲୁନି ବୋଲିକିରି ମାନ୍ୟବର ହାଇକୋର୍ଟରେ ବି ସେମାନେ ଦୃଷ୍ଟି ଆକର୍ଷଣ କରିପାରିବେ, ଏହାକୁ ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ବୋଲି।
ଅଭିଯୁକ୍ତଙ୍କୁ ଗିରଫ କରି ବିଭିନ୍ନ ମାମଲାରେ କୋର୍ଟ ଫରୱାର୍ଡ କରୁଛି, କିନ୍ତୁ ବର୍ତ୍ତମାନ ଘଟଣାରେ ଯଦି ଦେଖିବା ଆମେ ତଦନ୍ତରେ ବିଳମ୍ବ ବୋଲି କହିପାରିବା ନା ଯଦି ତାଙ୍କେ ଏଭିଡେନ୍ସ କିଛି କଲେକ୍ଟ କରିପାରୁନାହାନ୍ତି? ଆଚ୍ଛା, ଦୀର୍ଘ 8 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଗିରଫ କାହିଁକି କରାଯାଉନି ଏବଂ କ'ଣ ରହିଛି ଆଇନର ଦିଗ ସାର୍?
ଏଥିରେ ପାର୍ଟିକୁଲାର ଏଇ କେସ୍ରେ ରହିଲା, ଯେହେତୁ ୟା ପୂର୍ବରୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ଝଡ଼ ସୃଷ୍ଟି ହୋଇ ମାଲିମକଦ୍ଦମା ଚାଲିଥିଲା କରିଥିଲା, ସେଇ ଦୃଷ୍ଟିରୁ ଦେଖିଲେ କଲେ ଦୁଇଟି ଜିନିଷ ଆସୁ କରୁଛି। ଯେହେତୁ ତା ପାଇଁ ବୋଲିକିରି ସେ କେସ୍ କରିଥିବାରୁ ଜେଲକୁ ଗଲେ, ଚାକିରିରୁ ନିଲମ୍ବନ, 48 ଘଣ୍ଟା ଭିତରୁ ଅଧିକ ଯଦି ଜଣେ ଜେଲ୍ ଭିତରେ ରହେ, ସର୍ଭିସ କୋଡ଼ ଅନୁସାରେ ସେ ନିଲମ୍ବନ ହେଉଛନ୍ତି କରୁଛନ୍ତି। ସେଥିରେ ସିଏ ଏକରେ ପ୍ରତିଶୋଧ ପରାୟଣ ହେଇଥାଇପାରନ୍ତି, ପ୍ରତିଶୋଧ ନେବେ ବୋଲି। ଦ୍ୱିତୀୟତଃ ସ୍ତ୍ରୀ ବି ଯଦି ପ୍ରତିଶୋଧ ପରାୟଣ, ଇଏ ସବୁବେଳେ ମୋ ରାସ୍ତାରେ ଗୋଟେ କଣ୍ଟା ହେଇଛି, ଏ କଣ୍ଟାକୁ। ତେଣୁ ଦୁଇ ଦୁଇଟି ଯେଉଁ ଆସୁଛି, ସେଥିରେ ଗୋଟିଆକରେ ଯଦି ଥରେ ତଦନ୍ତ ଆରମ୍ଭ କରିଯିବେ, ଅନ୍ୟ ପଟଟା ରହିଯିବ। ତେଣୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯେତେବେଳେ ସ୍ତ୍ରୀ, ଯେତେବେଳେ ପୁରୁଷ, ଯେତେବେଳେ ମୃତ ଆଶୁତୋଷ ମୃଦଙ୍ଗିଆ ସ୍ତ୍ରୀ ଯେତେବେଳେ ଅଭିଯୋଗ କରିଥିଲେ, ଆଶୁତୋଷକୁ ସାଙ୍ଗେ ସାଙ୍ଗେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ବର୍ତ୍ତମାନ ଏବେ ତାଙ୍କେ ଡାଇଂ ଡିକ୍ଲାରେସନ ପରେ ମଧ୍ୟ କାହିଁକି ସ୍ତ୍ରୀକୁ ଗିରଫ କରାଯିବନି ଏବଂ ତାଙ୍କ ଶାଳଙ୍କ ବିରୁଦ୍ଧରେ ଯାହା ସାଂଘାତିକ ଅଭିଯୋଗ ଆଣିଥିଲେ, କ'ଣ ରହିଛି ସାର୍?
କହିଲି, ସେ ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ଘଟଣାର କେତେ ଦିନ ପୂର୍ବରୁ, କେତେ ସମୟ ପୂର୍ବରୁ ସିସିଟିଭିର, ଆଜିକାଲି ସବୁ କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସଟା ବହୁତ ସାହାଯ୍ୟ କରୁଛି। ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ବୋଇଲେ କେବଳ ସିସିଟିଭି ନୁହଁ, ତା ସହିତ ମୋବାଇଲର ବି ରହୁଛି କରୁଛି। କେତେ ସମୟ କାହା ସହିତ ସେ ଜେଲରୁ ବାହାରିବା ପରଠୁ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ କିଏ କାହା ସହିତ କେତେ ଥର କଥା ହେଇଛନ୍ତି, ଡ୍ୟୁରେସନଟା ତାକୁ ଦେଖିବେ କରିବେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ଭିତ୍ତି କରିକିରି ଆଉ କେତେ କ୍ଷେତ୍ରରେ ନେଇଯାଆନ୍ତି ପୋଲିସ, ସାଙ୍ଗେ ସାଙ୍ଗେ ନେଇଯାଆନ୍ତି। ଡାଇଂ ଡିକ୍ଲାରେସନ୍ ଯେହେତୁ ଦୁଇ ଦୁଇ ଥର ଏଥିରେ ରେକର୍ଡ଼ କରାଯାଇଛି, ତେଣୁ ସେ ଦୁଇଥର ଯାକ ଏକାପରି କହିଛନ୍ତି ନା ସେଥିରେ ବି କିଛି ତାରତମ୍ୟ ରହିଛି, ତାହା ବି ଏକ ତଦନ୍ତ ସାକ୍ଷାତ ରହୁଛି।
ଆଚ୍ଛା ସାର୍, ଅନ୍ତିମ ପ୍ରଶ୍ନ ସାର୍, ଗୋଟିଏ କନଷ୍ଟେବଳ ଚାଲିଗଲେ, ଆଉ ଗୋଟେ ଲେଡି କନଷ୍ଟେବଳକୁ ପୋଲିସ ଏତେ ଅନୁକମ୍ପା ଦେଖେଇବାର କାରଣ କ'ଣ? ଆପଣଙ୍କ ଏ ଉପରେ କ'ଣ ରହିଛି ସାର୍ ପ୍ରତିକ୍ରିୟା?
ଅନୁକମ୍ପା ବୋଲିକିରି କୁହାଯାଇପାରିବନି, ଯେହେତୁ ନିଜେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହୁଛନ୍ତି ଆମେ ଏବଂ ଅତିରିକ୍ତ ଏସ୍ପି ବି କହୁଛନ୍ତି, ଆଇନର ଫାଙ୍କରେ କେହି ଫିଟି ପାରିବନି। ଆଜି ନହେଲେ କାଲି ନିଶ୍ଚୟ ପଡ଼ିବେ କରିବେ। ପୋଲିସ ଯଦି ତଦନ୍ତର ଢିଲା କରି ଯାଉଛନ୍ତି କହୁଛନ୍ତି, ତାହେଲେ ପୀଡ଼ିତା ପରିବାର ନ୍ୟାୟାଳୟର ଦୃଷ୍ଟିଗୋଚରକୁ ଆଣିପାରିବେ। ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ବହୁତ ଗୁଡ଼ିଏ ପ୍ରୋଭିଜନ୍ ରହିଛି କରିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଏବେ ଗଲେ ବି କୋର୍ଟକୁ ଗଲେ ବି କୋର୍ଟ ଫାଷ୍ଟରେ ମାଗିବେ ଷ୍ଟାଟସ୍ ରିପୋର୍ଟ। ସେମାନେ ଅଭିଯୋଗ କରୁଛନ୍ତି କ'ଣ ରହିଛି କରିଛି, ସେତେବେଳକୁ ତାକୁ ଦେଖିକିରି ଏମାନେ ପୋଲିସ କୋର୍ଟକୁ ଅବଗତ କରାଇବେ ଏବଂ ତଦନ୍ତ ସରିଲା ପରେ ବି ପୀଡ଼ିତା ପରିବାରଙ୍କ ପ୍ରତି ସେ ତଦନ୍ତରେ ସନ୍ତୁଷ୍ଟ ନଥିଲେ ବି ସେ ପୁଣି ମକଦ୍ଦମା କରିପାରିବେ।
ତ ପୁରା ତମାମ ଘଟଣାକୁ ଯଦି ଦେଖିବା ସାର୍, ପୀଡ଼ିତ ପରିବାର ନ୍ୟାୟ ପାଇପାରିବେ ବୋଲି ଆପଣ ଆଶା କରୁଛନ୍ତି କି ସାର୍?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ସମସ୍ତ ପ୍ରକାର ତଥ୍ୟ ପ୍ରମାଣକୁ ଯୋଗାଡ଼ କଲା ପରେ ଯଦି ପୋଲିସ କିଛି ଛାଡ଼ି ଦେଉଛି, ସେମାନଙ୍କର ଜାଣତରେ ରହିଛି କରିଛି ପୀଡ଼ିତା ପରିବାରଙ୍କର, ସେମାନେ ଅଦାଲତର ବି ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ନ୍ୟାୟ ପାଇବା ପାଇଁ ନିଜର ହକ୍ ଜାହିର କରିପାରିବେ।
ଧାରା ଅନୁସାରେ କ'ଣ କହୁଛି ସାର୍, କୁହନ୍ତୁ।
ଧାରା ଅନୁସାରେ ଦେଖନ୍ତୁ, ତାଙ୍କ ଉପରେ ଯଦି ପେଟ୍ରୋଲ ପକାଇ ନିଆଁ ଲଗାଯାଇଛି, ସେଥିରେ ସେମାନଙ୍କୁ ଆସିବ ହତ୍ୟା ଅଭିଯୋଗ, ଯେଉଁଟାକି ଭାରତୀୟ ନ୍ୟାୟ ସଂହିତାର 103 ଧାରା। ପରିସ୍ଥିତିର ଚାପରେ ପଡ଼ି ଫ୍ରଷ୍ଟ୍ରେସନ୍ ହେଇକରି କି ପତ୍ନୀଙ୍କର ନିର୍ଯାତନା ସହି ନପାରି ଯଦି ନିଜେ ପେଟ୍ରୋଲ ଢାଳିକିରି ସେ ମରିଛନ୍ତି କରିଛନ୍ତି, ତାହେଲେ ଆତ୍ମହତ୍ୟା ପାଇଁ ଏମାନେ ପ୍ରବର୍ତ୍ତାଇବାରେ ବି 108 BNS ଧାରାରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିପାରିବ। ଯେହେତୁ ଦୁଇଟି ସେକ୍ସନ କେଉଁ ଗୋଟି ମରିଯାଇଛି, ତାକୁ ମାରି ଦିଆଯାଇଛି ନା ମରିବା ପାଇଁ ବାଧ୍ୟ କରାଯାଇଛି, ଏଇ ଯେଉଁ ଦୋ ଛକିରେ ପୋଲିସ ରହିଛି, ୟାକୁ ତଦନ୍ତ ପ୍ରକ୍ରିୟାରେ ସେ ଗୋଟେ କନକ୍ଲୁଜନରେ ପହଞ୍ଚିବ ବୋଲି ଗୋଟେ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଆଇନଜୀବୀ ନିର୍ମଳ ସାହୁଙ୍କ ପ୍ରତିକ୍ରିୟା ଯେ ପୋଲିସ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି ଏବଂ ଆଇନର ଦିଗ ମଧ୍ୟ ବହୁତ ଲମ୍ବା ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବା ପରେ ସେ କ'ଣ କେଉଁ ପରିସ୍ଥିତିରେ ସେ ଏଭିଡେନ୍ସ କଲେକ୍ଟ କରୁଛନ୍ତି ଏବଂ ବିଭିନ୍ନ ଦିଗ ଏବଂ ଆଇନର କ'ଣ ଦିଗ ରହିଥିଲା, ଶୁଣୁଥିଲେ ନିର୍ମଳ ସାହୁଙ୍କ, ଯିଏକି ରହିଥିଲେ ଆମର ଆଇନଜୀବୀ ନିର୍ମଳ ସାହୁଙ୍କ ପ୍ରତିକ୍ରିୟା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, MBC TV.